୨୦୨୬ରେ କାଳର କରାଳ ରୂପ। ଦୁଇ ରାଶିଙ୍କ ଉପରେ ଭାଙ୍ଗିବ ଦୁଃଖର ପାହାଡ଼। ସତର୍କ, ଆସୁଛି ଗ୍ରହଙ୍କ ମହାଗୋଚର, ଦୂରେଇ ଯିବ ସବୁ ସୁଖ। ସିଂହ ଓ କୁମ୍ଭ ରାଶି ହୋଇଯାଆନ୍ତୁ ସାବଧାନ। ୨୦୨୬ ରାଶିଫଳ ସତର୍କ ସୂଚନା। ନମସ୍କାର, ସ୍ୱାଗତ କରୁଛୁ ଆମର ଏହି ବିଶେଷ ପ୍ରସ୍ତୁତିକୁ। ଆଉ କିଛି ଦିନ ପରେ ଆସିବାକୁ ଯାଉଛି ନୂତନ ବର୍ଷ ୨୦୨୬। କୁହାଯାଏ, ସମୟ ଚକ୍ର ସମସ୍ତଙ୍କ ପାଇଁ ସମାନ ରହେ ନାହିଁ। ଜ୍ୟୋତିଷ ଗଣନା ଅନୁସାରେ ୨୦୨୬ ବର୍ଷଟି କିଛି ଲୋକଙ୍କ ପାଇଁ ସମୃଦ୍ଧି ଆଣିବାକୁ ଥିବାବେଳେ ଦୁଇଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହା କାଳ ସାଜିପାରେ। ଶନି, ରାହୁ, କେତୁ ଏବଂ ବୃହସ୍ପତିଙ୍କ ଭଳି ବଡ଼ ଗ୍ରହଙ୍କ ଚଳନ ବଦଳାଇ ଦେବ ଅନେକଙ୍କ ଭାଗ୍ୟ। ହଁ ଆଜ୍ଞା, ଅଯୋଧ୍ୟାର ବିଶିଷ୍ଟ ଜ୍ୟୋତିଷ ପଣ୍ଡିତଙ୍କ ଗଣନା ଅନୁସାରେ ୨୦୨୬ରେ ଗ୍ରହମାନେ ସେମାନଙ୍କର ସ୍ଥିତି ପରିବର୍ତ୍ତନ କରିବେ। ବିଶେଷ କରି ଦେବଗୁରୁ ବୃହସ୍ପତି ଏହି ବର୍ଷ ଦୁଇ ଦୁଇ ଥର ନିଜର ରାଶି ପରିବର୍ତ୍ତନ କରି ପ୍ରଥମେ କର୍କଟ ଏବଂ ପରେ ସିଂହ ରାଶିରେ ପ୍ରବେଶ କରିବେ। ଏହା ସହିତ ରାହୁ ଏବଂ କେତୁଙ୍କର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଏହି ଗ୍ରହ ଚଳନ ଦୁଇଟି ରାଶି ପାଇଁ ଆଦୌ ଶୁଭ ନୁହେଁ। ଜାଣନ୍ତୁ କେଉଁ ଦୁଇଟି ରାଶି। ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ୨୦୨୬ରେ ଦୁଃଖର ପାହାଡ଼ ଭାଙ୍ଗିପାରେ। ବ୍ୟକ୍ତିଗତ ଜୀବନରେ ଦାୟିତ୍ୱ ବଢ଼ିବା ସହ ମାନସିକ ଚାପ ଆପଣଙ୍କୁ ଅସ୍ଥିର କରିବ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ଏବଂ ଭୁଲ ଲୋକଙ୍କ ସଙ୍ଗ ଆପଣଙ୍କୁ ବଡ଼ ବିପଦରେ ପକାଇପାରେ। ଏହାର ପ୍ରତିକାର ଜାଣି ରଖନ୍ତୁ। ଏହି ସମୟରେ ଧୈର୍ଯ୍ୟ ରଖନ୍ତୁ ଏବଂ ପ୍ରତିଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଏହି ବର୍ଷଟି ବହୁତ କଷ୍ଟଦାୟକ ହେବ। ଆପଣଙ୍କ ରାଶିରେ ରାହୁଙ୍କର ଦୀର୍ଘସ୍ଥାୟୀ ସ୍ଥିତି ଯୋଗୁଁ ଆର୍ଥିକ ସଙ୍କଟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବିବାଦ ଏବଂ ତରବରିଆ ନିଷ୍ପତ୍ତି ଆପଣଙ୍କ ସୁଖ ଶାନ୍ତି ଛଡ଼ାଇ ନେଇପାରେ। ଏହାର ପ୍ରତିକାର ହେଉଛି, ଶନିଦେବଙ୍କ କୋପରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଶନିଙ୍କ ସମ୍ମୁଖରେ ଦୀପ ଜାଳନ୍ତୁ। ତେବେ ମନେ ରଖନ୍ତୁ, ଗ୍ରହଙ୍କ ସ୍ଥିତି ଖରାପ ଥିଲେ ମଧ୍ୟ ସଚେତନତା ଏବଂ ଭଗବାନଙ୍କ ସ୍ମରଣ ଆପଣଙ୍କୁ ବିପଦରୁ ରକ୍ଷା କରିପାରିବ। ଯଦି ଆପଣ ଏହି ଦୁଇଟି ରାଶି ମଧ୍ୟରୁ ଜଣେ, ତେବେ ଏବେଠାରୁ ହିଁ ସତର୍କ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।